ପ୍ରଧାନମନ୍ତ୍ରୀଙ୍କ ଏଆଇ ମର୍ଫଡ ଭିଡିଓ ମାମଲା, ତେବେ ମେଟା ଇଣ୍ଡିଆ ମୁଖ୍ୟଙ୍କ ନାଁରେ ଏଫଆଇଆର୍। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ସୋସିଆଲ ମିଡିଆରେ ଏଆଇ ଜେନେରେଟେଡ୍ ମର୍ଫଡ ଓ ଆପତ୍ତିଜନକ ଭିଡିଓ ଏବଂ ଫଟୋ ପ୍ରଚାର ଘଟଣାରେ ହାଇଦ୍ରାବାଦ ସାଇବର କ୍ରାଇମ୍ ପୋଲିସର ବଡ଼ ପଦକ୍ଷେପ ନେଇଛି। ଏହି ମାମଲାରେ ମେଟା ଇଣ୍ଡିଆର ମ୍ୟାନେଜିଂ ଡିରେକ୍ଟର ଓ କଣ୍ଟ୍ରି ହେଡ୍ ଅରୁଣ ଶ୍ରୀନିବାସଙ୍କୁ ସହ ଅଭିଯୁକ୍ତ ଭାବେ ଏଫଆଇଆର୍ରେ ସାମିଲ କରାଯାଇଛି। ଏଥିସହ ଏକାଧିକ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ ପରିଚାଳକଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁଯାୟୀ, ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କ ସହ ଅନ୍ୟ କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ଏଆଇ ମାଧ୍ୟମରେ ପ୍ରସ୍ତୁତ ମର୍ଫଡ ଓ ଅଶ୍ଳୀଳ ପୋଷ୍ଟ କରାଯାଇଥିଲା। ଏହି ପୋଷ୍ଟଗୁଡ଼ିକ ସହ ଅପମାନଜନକ ମନ୍ତବ୍ୟ ଯୋଡ଼ାଯାଇ ଭାଇରାଲ କରାଯାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ପୋଲିସର କହିବା ଅନୁଯାୟୀ, ଏଭଳି ପୋଷ୍ଟ ଭ୍ରମ ସୃଷ୍ଟି କରିବା, ସାମାଜିକ ଅଶାନ୍ତି ବଢ଼ାଇବା ଏବଂ ସାର୍ବଜନୀନ ଶୃଙ୍ଖଳା ଭାଙ୍ଗିବା ଆଶଙ୍କା ସୃଷ୍ଟି କରିଥିଲା। ଭାରତୀୟ ନ୍ୟାୟ ସଂହିତା ଏବଂ ସୂଚନା ପ୍ରଯୁକ୍ତି ଆଇନ ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି। ମେଟାକୁ ନୋଟିସ୍ ଜାରି କରାଯିବା ସହ ଆପତ୍ତିଜନକ ଲିଙ୍କ ହଟାଇବାକୁ ମଧ୍ୟ କୁହାଯାଇଛି। କିଛି ଲିଙ୍କ ହଟାଯାଇଥିବା ବେଳେ ଅନ୍ୟ ଆକାଉଣ୍ଟ ପରିଚାଳକଙ୍କୁ ଚିହ୍ନଟ କରିବାକୁ ତଦନ୍ତ ଜାରି ରହିଛି। ଆଉ ଏହି ମାମଲାର ସମ୍ପର୍କ ସିଜେପି ନେତୃତ୍ୱରେ ହୋଇଥିବା ଛାତ୍ର ଆନ୍ଦୋଳନ ସମୟର ସୋସିଆଲ ମିଡିଆ ପୋଷ୍ଟ ସହ ଯୋଡ଼ା ରଖାଯାଇଛି। ତେବେ 2026 ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷା ବ୍ୟବସ୍ଥାର ସଂସ୍କାର ଦାବିରେ ହୋଇଥିବା ଆନ୍ଦୋଳନ ସମୟରେ କିଛି ଏଆଇ ନିର୍ମିତ ଏବଂ ମାର୍ଫଡ ଭିଡିଓ ବ୍ୟାପକ ଭାବେ ଭାଇରାଲ ହୋଇଥିଲା। ଏହାକୁ ନେଇ ଦୁଇଟି ଅଲଗା ଅଲଗା ଅଭିଯୋଗ ଆଧାରରେ ହାଇଦ୍ରାବାଦ ସାଇବର କ୍ରାଇମ୍ ପୋଲିସର ତଦନ୍ତ ଆରମ୍ଭ କରିଛି। ରିପୋର୍ଟ ଅନୁସାରେ, ଏଭଳି ମାମଲାରେ ପ୍ରଥମ ଥର ପାଇଁ ମେଟା ଇଣ୍ଡିଆର ମୁଖ୍ୟଙ୍କ ନାଁକୁ ସହ ଅଭିଯୁକ୍ତ ଭାବେ ଏଫଆଇଆର୍ରେ ସାମିଲ କରାଯାଇଛି।